Hello guys, welcome to Digital Odisha. ଆଜିର ଭିଡ଼ିଓରେ ଆମେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଭାରତୀୟ ରେଲକୁ ନେଇକି ଡିସ୍କସନ୍ କରିବା। ଠିକ୍ ଅଛି, ଆପଣମାନେ ଜାଣିଥିବେ ଗୋଟିଏ ନ୍ୟୁଜ୍ ଭାଇରାଲ୍ ହେଉଛି, ଯେଉଁଠି କୁହାଯାଉଛି ଯେଉଁ ଇଣ୍ଡିଆନ୍ ରେଲୱେଜ୍ ଅଛି ନା, ସେଟା କ'ଣ ହେବ? ପ୍ରାଇଭେଟାଇଜେସନ୍ ହେଇଯିବ, ମାନେ ନିଜିକରଣ ହେଇଯିବ। ଯଦି ନିଜିକରଣ ହୋଇଯାଏ, ଆପଣଙ୍କର କ୍ଷତି କ'ଣ ହେବ ଆଉ ଆପଣଙ୍କର ଲାଭ କ'ଣ ହେବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଫାଷ୍ଟ ତ କହିବି, ଆପଣ କୌଣସି ଲାଭ ହେବନି, ବେଶୀ କ୍ଷତି ହେବ। ୟାର ମେନ୍ କ୍ଷତି କେଉଁମାନେ ସହିବେ? ମେନ୍ କ୍ଷତି ସହିବେ ଆପଣଙ୍କର ଜନସାଧାରଣ, ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି ରେଲୱେଜରେ। ଫାଷ୍ଟ ଆମେ ଜାଣିବା ନିଜିକରଣ ଆମେ କାହାକୁ କହିଥାଉ। ଯେତେବେଳେ ଆମର ଭାରତ ସରକାର କୌଣସି ସ୍କିମ୍ ଚଲାଉଛନ୍ତି ଆଉ ସେ ସ୍କିମ୍କୁ ନିଜେ ନ ଚଲାଇ ପାରିକି ଅଲଗା କମ୍ପାନୀକୁ ବିକି ଦେଉଛନ୍ତି, ତାକୁ ଆମେ କହିଥାଉ ନିଜିକରଣ। ଯେମିତି ଆମର BSNL ଥିଲା, ଯେମିତି ଆପଣଙ୍କର ଏୟାର ଇଣ୍ଡିଆ ଥିଲା, ସରକାର ତାକୁ ବିକିବା ପାଇଁ ଚାହୁଁଛନ୍ତି, ସେମିତି ଭାରତୀୟ ରେଲକୁ ସରକାର ବିକିବାକୁ ଚାହୁଁଛନ୍ତି ଅଲଗା କମ୍ପାନୀ ସହିତ। ଯଦି ଏଇଟା ହେଇଯାଏ, ଆପଣଙ୍କ କ୍ଷତି କ'ଣ ହେବ? ଏହାର ମେନ୍ କ୍ଷତି ସହିବେ ଆପଣଙ୍କର ଲୋକମାନେ, ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି। କ'ଣ ହେବ? ଏବେ ଯଦି ଆମର 20 କିଲୋମିଟର ଆମେ ଯାଉଛୁ, ଭଡ଼ା କେତେ ଟଙ୍କା ଲାଗୁଛି? ଭଡ଼ା ଲାଗୁଛି ଆପଣଙ୍କୁ 10 ଟଙ୍କାରୁ 12 ଟଙ୍କା ଲାଗୁଛି। ଯଦି ଆପଣ ପ୍ରାଇଭେଟ୍ ହେଇଯାଏ, ତାଙ୍କ ଇଚ୍ଛା ମୁତାବକ ସେମାନେ କରିବେ। ଆପଣ 10 ଟଙ୍କା ଜାଗାରେ ସେମାନେ 20 ଟଙ୍କା ମଧ୍ୟ ଭଡ଼ା ନେଇପାରନ୍ତି। ତାହେଲେ ଡାଇରେକ୍ଟଲି ଲୋକମାନେ ଅସୁବିଧା ପାଇବେ। ତା ସହିତ କୌଣସି ଛୋଟ ଛୋଟ ଷ୍ଟେସନ ଗାଡ଼ି ଯିବ ନାହିଁ। ଏବେ କ'ଣ ହେଉଛି, ଯେତେ ଛୋଟ ଷ୍ଟେସନ ହେଲେ ବି ଗାଡ଼ି ରହୁଛି, ପ୍ରାଇଭେଟ୍ ଆମର ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଆଉ ସେଠି ମଧ୍ୟ ଯାଉଛି। କିନ୍ତୁ ଏଇଟା ଯଦି ପ୍ରାଇଭେଟେସନ୍ ହେଇଗଲା ନା, ଆମ ଛୋଟ ଷ୍ଟେସନ ଗାଡ଼ି ଯିବ ନାହିଁ କିମ୍ବା କୌଣସି ଛୋଟ ଛୋଟ ଷ୍ଟେସନରେ ଗାଡ଼ି ରହିବ ନାହିଁ। ତାପରେ ଏଥିରେ ଆଉ କ'ଣ ହେବ? କର୍ମଚାରୀମାନେ ଏଥିରେ ବହୁତ ଲସ୍ ପାଇବେ। ଏବେ ଆପଣ ଜାଣିଥିବେ, ରେଲୱେଜରେ ଏତେବେଳେ ଆପଣଙ୍କ ପାଖାପାଖି 15 ଲକ୍ଷ ଲୋକ କାମ କରୁଛନ୍ତି। ଠିକ୍ ଅଛି, ଯଦି ଆପଣଙ୍କର ପ୍ରାଇଭେଟ୍ ହୋଇଯାଏ ନା, ଆପଣଙ୍କ ବହୁତ ସାରା ଭ୍ୟାକେନ୍ସି କମିଯିବ। 15 ଲକ୍ଷରୁ ପାଖାପାଖି 7ରୁ 8 ଲକ୍ଷ ଭ୍ୟାକେନ୍ସି କମିଯିବ ଆଉ ତାଙ୍କୁ କଟାଯାଇକି ଆପଣଙ୍କୁ ମାତ୍ର 8 ଲକ୍ଷ ଭ୍ୟାକେନ୍ସି ରଖାଯିବ। ଠିକ୍ ଅଛି, ଏଇଟା ଗଲା ଆପଣଙ୍କ କର୍ମଚାରୀ ମାନେ କଥା, ଯେଉଁମାନେ ଆଗରୁ ଜବ୍ କରୁଛନ୍ତି। ସେଥିପାଇଁ ଦେଖିଥିବେ ଆପଣ ନ୍ୟୁଜ୍ ଯେ ବହୁତ ସାରା ଲୋକ କ'ଣ କରୁଛନ୍ତି, ଆମର ଏଇ ସରକାରଙ୍କ ଏଇ ନୀତି ପାଇଁ ଅବରୋଧ କରୁଛନ୍ତି, ବିରୋଧ କରୁଛନ୍ତି। ଠିକ୍ ଅଛି, ଆଉ ଷ୍ଟୁଡେଣ୍ଟ ମଧ୍ୟ ବିରୋଧ କରୁଛନ୍ତି। ଷ୍ଟୁଡେଣ୍ଟମାନଙ୍କର ଲସ୍ କ'ଣ ହେବ? ଆପଣ NTPC vacancy ଆସିଛି କେତେ? 35,000, ଆଉ ଗ୍ରୁପ୍ ଡି ପାଇଁ ଆସିଛି ଲକ୍ଷେ ପୋଷ୍ଟ। ଯଦି ଆପଣଙ୍କ ଏଇଟା ହେଇଯାଏ ନା, ଆପଣଙ୍କ ଭ୍ୟାକେନ୍ସି ବହୁତ କମିଯିବ। ଆପଣଙ୍କ NTPCଟା 10,000 ହେଇଯିବ ଆଉ ଯେଉଁ ଗ୍ରୁପ୍ ଡିଟା ଅଛି ସେଟା ପାଖାପାଖି 30,000 ହେଇଯିବ। ଆଉ ଏଥିରେ କ'ଣ ହେବ? ଆପଣ ଯେଉଁ ଆଗରୁ କ'ଣ ହେଲା, ଆପଣ ରେଲୱେ ଜବ୍ ପାଇଲେ, ଆପଣ ଗୋଟେ ଭାବୁଥିଲେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା ଆଉ ସାରା ଜୀବନ ପାଇଁ ଆପଣ ଖୁସିରେ ରହିବେ। କିନ୍ତୁ ଯଦି ପ୍ରାଇଭେଟେସନ୍ ହେଇଗଲା ନା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଆଉ ରହିବ ନାହିଁ। ଆପଣ କୌଣସି PF ମିଳିବ ନାହିଁ କିମ୍ବା ଆପଣ କୌଣସି ଘର ମିଳୁଥିଲା ସେଟା ବି ମିଳିବ ନାହିଁ। ଠିକ୍ ଅଛି, ଆପଣ କୌଣସି ଭାବିବେନି ମୋର ଗଭର୍ଣ୍ଣମେଣ୍ଟ ଜବ୍ ଅଛି ଭାବିବେନି। ଆଗରୁ କ'ଣ ହେଉଥିଲା, ଯଦି ଆପଣ ରେଲୱେରେ ଜବ୍ ପାଇଗଲେ, ଆପଣଙ୍କ ଭାବିଲେ ମୋର ସେଣ୍ଟ୍ରାଲ ଜବ୍ ହେଇଗଲା, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲେ ଭାବୁଥିଲେ। କିନ୍ତୁ ଯଦି ଆପଣଙ୍କର ପ୍ରାଇଭେଟେସନ୍ ହେଇଯାଏ ନା, ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ରହିବ ନାହିଁ। ସମସ୍ତେ ସେମାନେ ଚାହିଁଲେ ଆପଣଙ୍କୁ ବାହାର କରିବେ, ଚାହିଁଲେ ଆପଣଙ୍କୁ ରଖିବେ। ଠିକ୍ ଅଛି, ଏଇଟା ଆପଣଙ୍କ ହେଉଛି ନିଜିକରଣ। ଆପଣଙ୍କୁ ନିଜିକରଣ ହେଲେ ଭଲ ନା କ୍ଷତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଆଉ ଏଥିରେ ଗୋଟେ ସରକାରଙ୍କ କ'ଣ ଲାଭ ହେବ ନା, ସରକାର କ'ଣ ହେବ? ଏବେ ଯେଉଁ ସରକାର କହୁଛନ୍ତି ଆମର ଲସ୍ ହେଉଛି, ସରକାର ନିଜେ କହୁଛନ୍ତି ଆମର ଯେଉଁ ରେଲୱେ ଚଲାଉଛନ୍ତି ଆମର ଲସ୍ ହେଉଛି। ଯଦି ଏ ଅଲଗା କମ୍ପାନୀକୁ ବିକିଦେବେ, ସେଇ କମ୍ପାନୀ ଆଉ ଭାରତ ସରକାରକୁ କିଛି ପଇସା ଦେବ। ଠିକ୍ ଅଛି, ଯାହାକି ଆମର ଭାରତର ଲାଭ ହେବ, କିନ୍ତୁ ଲୋକମାନଙ୍କୁ କିଛି ଲାଭ ହେବ ନାହିଁ। ଠିକ୍ ଅଛି, ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଇଏ ଥିଲା କଥା। ଭଲସେ ପଢ଼ନ୍ତୁ, ଆପଣଙ୍କ ବହୁତ ଭ୍ୟାକେନ୍ସି କମିବାର ଚାନ୍ସ ଅଛି, ସେଥିପାଇଁ ଏକ୍ଜାମ୍ ବି ଠିକ୍ସେ ହେଇପାରୁନାହିଁ। ଠିକ୍ସେ ପଢ଼ନ୍ତୁ, ଡେଲି ଫଲୋ କରନ୍ତୁ। ମୁଁ ଆପଣଙ୍କୁ ଡେଲି ତ କ୍ଲାସ୍ କରୁଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କ NTPC କିମ୍ବା ଗ୍ରୁପ୍ ଡି ପାଇଁ ଗାଇଡ଼ ଆପଣ ବାଇ କରିବା ପାଇଁ, ଆପଣ ଯାଇକି ବାଇ କରିପାରିବେ। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ତା ସହିତ ଆପଣ ଯେଉଁ ଅଛି ୱେବସାଇଟ୍ ଦେଖନ୍ତୁ, ୱେବସାଇଟ୍ରେ ଆପଣ ଫଲୋ କରିକି ନୋଟ୍ସ ମଧ୍ୟ ଡାଉନଲୋଡ଼ କରିପାରିବେ। ଯାହା ବି କ୍ଲାସ୍ ହେଉଛି, ନୋଟ୍ସ ମୁଁ ପଠାଇ ଦେଉଛି ଏଇ ୱେବସାଇଟ୍ରେ। ଠିକ୍ ଅଛି, ଦେଖନ୍ତୁ www.wifi-study.in, ଆପଣ ଭିଜିଟ୍ କରନ୍ତୁ ଆଉ ନୋଟ୍ସ ଆପଣ ଡାଉନଲୋଡ଼ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଗାଇଡ଼ ପାଇଁ, NTPC guide କିମ୍ବା ଗ୍ରୁପ୍ ଡି ଗାଇଡ଼ ବହୁତ କମ୍ ଟଙ୍କାରେ ଅଛି, ଆପଣ ଯାଇକି ବାଇ କରିପାରିବେ। ତା ସହିତ ଆପଣଙ୍କର ଏକ୍ଜାମ୍ରେ ଭଲସେ ପଢ଼ନ୍ତୁ, ନହେଲେ ଆପଣ ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବେନି, କାହିଁକିନା ବହୁତ ଟଫ୍ ଏକ୍ଜାମ୍ ହେବ। ତା ସହିତ ପୁଣି ଭ୍ୟାକେନ୍ସିର ଏଇ ପ୍ରୋବ୍ଲେମ୍। ଆଉ ଦେଖିଥିବେ ବିହାରରେ ଭୋପାଳରେ କ'ଣ ହେଉଛି, ଆପଣଙ୍କର ଯେଉଁ ଲୋକମାନେ ବିରୋଧ କରୁଛନ୍ତି, ପିଲାମାନେ ବିରୋଧ କରୁଛନ୍ତି ଏଇ ନିଜିକରଣ ନୀତିକୁ। ଯଦି ଆପଣ ବିରୋଧ କରୁଛନ୍ତି ନା ଏଇଟା ଠିକ୍ କରୁଛନ୍ତି, ମୋତେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଠିକ୍ ଅଛି, ଓକେ, thank you.